କାଲି ରାତିରେ ଗୋଟେ ବାଲି ହାଇୱା 12 ଚକିଆ ଗାଡ଼ି ଗୋଟେ ଘର ଦୁଇଟି ପରିବାର ଉପରେ ଚଢ଼ି ଯାଇଛି। ଧନଜୀବନ ନଷ୍ଟ ହେଇଥାନ୍ତା, ଅଳ୍ପକେ ବର୍ତ୍ତିଗଲେ। ହାଇୱା ଇଲେକ୍ଟ୍ରିକ୍ ପୋଲ ଧକ୍କା ଦେଇ, ଗଛକୁ ଧକ୍କା ଦେଇ ଗୋଟେ ଘର ଭିତରେ ପଶି ଯାଇଥିଲା। ଧନଜୀବନ କ୍ଷତି ହେଇଛି, ଅଳ୍ପକେ ବର୍ତ୍ତିଗଲେ ଲୋକମାନେ। ସେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏଇଭଳି ଭାବରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି ରାସ୍ତାଘାଟରେ। ବିଶେଷ କରି ଆମ ବାଲିଘାଟର ଯେଉଁମାନେ ମାଲିକ ଅଛନ୍ତି, ସେମାନଙ୍କୁ ଖାଲି ଅନୁରୋଧ କରିବୁ, କିନ୍ତୁ ରାସ୍ତା ଟିକେ ପାଣି ପକାନ୍ତୁ। ମାନେ ଧୂଳି ଏତେ ଜୋର ଉଡୁଛି, ଆମେ ଦିନରେ ଘରେ ଘରେ ରହିପାରୁନୁ, ରାସ୍ତା କଡ଼ରେ ଘରେ ରହିପାରୁନୁ, ରାତିରେ ଶାନ୍ତିରେ ଟିକେ ମଣିଷ ଶୋଇପାରୁନି। କେତେବେଳେ ଗାଡ଼ି ଚଢ଼ିଯିବ ଏ ଡର ଲାଗୁଛି।
ଅଞ୍ଜଳି ନାୟକ। କାଲି ରାତି 3ଟା ବେଳେ ଆମେ ଘରେ ଛୁଆ ପିଲା ନେଇକି ଶୋଇଛୁ। ଆମର ପୁରୁଷ ପୁଅ ନାହାନ୍ତି କେହି, ଗୋଟେ ଘରେ ଆମ ସ୍ୱାମୀ ଅଛି, ତାଙ୍କର ଦେହ ଖରାପ ଅଛି। ଗାଡ଼ି ପଲଟିଲା, ମୁଁ ଛୁଆଙ୍କୁ ନେଇକି କୁଆଡ଼େ ଯିମି? ବାଲି ଗାଡ଼ି ଆସିଛି ଓଭର ଲୋଡ଼ ହେଇକି ରାସ୍ତା ଘରେ ଏଇ ନେଇକିନି ବହୁତ ଡାକିନି ଲୋକଙ୍କୁ, ଲୋକ ବି ଶୁଣିଲେନି କେହି। ତାପରେ କାନ୍ଦି ବୋବେଇ କନି ଯେମିତି ସେଠୁ ଉଠିଲେ, ଉଠିକି ଆସି ସବୁ ଦେଖାଶୁଣା କରିଛନ୍ତି। ଆମେ ତାହେଲେ କେମିତି ରହିମୁ? ଏଇ ରାସ୍ତାରେ ବାଲି ଗାଡ଼ି ଯାଉଛି, ଛୁଆ ପିଲା ଧରି କେମିତି ରହିବୁ? ଆଉ ଭଗବାନଙ୍କ ଦୟାରୁ ବଞ୍ଚିଗଲୁ। ଟ୍ରକ୍ ନଉଟିଛି, ଆପଣ ଆସିକି ଦେଖୁଛନ୍ତି ଲୋକ। ଆଉ କ'ଣ କରିପାରିବୁ ଆମେ? ଆମକୁ ତ କେହି ଟିକେ ସାହାଯ୍ୟ କରିନାହାନ୍ତି।
ଗୁଣ୍ଠି ପ୍ରଧାନ।
କଣ ହେଇଛି?
ଏ ଗାଡ଼ି ଆସିକି ରାତି 3ଟା ବେଳେ ଧକ୍କା ହାୱା ଚଢ଼ି ଯାଇଛି ଘର ଉପରେ, ସବୁ ଗାଡ଼ି ଫାଡ଼ି ସବୁ ଭାଙ୍ଗି ଯାଇଛି, କଂସା ବେଲା ସବୁ କିଛି ନାହିଁ, ଛୁଆ ପିଲା ସବୁ ନଷ୍ଟ ହେଇଛନ୍ତି। କ'ଣ ବୋଲି କ'ଣ ହେଇଯାଇଥାନ୍ତା। ସବୁବେଳେ ହାୱା ଯାଉଛି ଏଇ ବାଟେ, ଆମ ଛୁଆ ପିଲା ଫେର ନଷ୍ଟ ହେଇଯାଇ ଯିବେ ଯଦି କେମିତି ରହିମୁ? ଏ ଗାଡ଼ିକି ବନ୍ଦ କର।
କାଲି ହାଇୱା ରାତି 3ଟା ବେଳେ ପଶିଯାଇଛି, ଘର ଭିତରେ ଆସି ବାଡ଼େଇ ହେଇଗଲା। ଆଉ କେବୁଲ ତାର ଛିଡ଼ି ଯାଇଛି, ଆଉ ଟୋଟାଲ ଜିନିଷପତ୍ର କିଛି ନାହିଁ ଆଜ୍ଞା। କ'ଣ କରାଯିବ ଟିକେ ବୁଝନ୍ତୁ। କିଏ ବଞ୍ଚିଗଲୁ, ମାନେ ସବୁ ମରିଯାଇଥାନ୍ତୁ ଆମେ, 10-12 ଜଣ ଥିଲୁ ପରିବାର, ମରିଯାଇଥାନ୍ତୁ। ସରକାର ତୁରନ୍ତ ଗାଡ଼ି ବନ୍ଦ କରନ୍ତୁ। ଗାଡ଼ି ଯାଉଛନ୍ତି, ଆଉ କ'ଣ କରିବା ଆଜ୍ଞା? ବହୁତ ଗାଡ଼ି ଯାଉଛି।